ଯିବା ବର୍ଗୀୟ ବ୍ୟଞ୍ଜନ କଣ ନା, ବର୍ଗୀୟ ବ୍ୟଞ୍ଜନ ଯୋଉ 25ଟି ଆମର ରହିଛି, ଆମେ ଜାଣିଲେ କୋଉଠୁ ନା କ ଠାରୁ ମ ପର୍ଯ୍ୟନ୍ତ 25ଟି। ସେଇ କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣର ଉଚ୍ଚାରଣ ସ୍ଥାନକୁ ନେଇ ବର୍ଗ ବା ଶ୍ରେଣୀଭୁକ୍ତ ହୋଇଥିବାରୁ ତାହାକୁ କୁହାଯାଏ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ତାକୁ ଆମର ଭାଗ କରାହେଇଛି କେତେ ଭାଗରେ ନା 1, 2, 3, 4, 5 ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା କ ବର୍ଗ, ଆଉ ଗୋଟେ ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗରେ ରହିଲା କ, ଖ, ଗ, ଘ, ଉ। ଚ ବର୍ଗରେ ରହିଲା ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ ରହିଲା ଟ, ଠ, ଡ, ଢ, ଣ। ତ ବର୍ଗରେ ରହିଲା ତ, ଥ, ଦ, ଧ, ନ। ପ ବର୍ଗରେ ରହିଲା ପ, ଫ, ବ, ଭ, ମ। ତେଣୁ କ ବର୍ଗରେ ଯୋଉ ବର୍ଣ୍ଣ ଗୁଡ଼ିକ ରହିଲା, ତା ସିଏ ହଉଛି କଣ ନା ଆମର କଣ୍ଠରୁ ବାହାରୁଛି। କ, ଖ, ଗ, ଘ, ଉ। ତେଣୁ ତାକୁ କୁହାହେଲା କଣ୍ଠ୍ୟ ବ୍ୟଞ୍ଜନ। ସିଏ ହଉଛି କଣ୍ଠ୍ୟ ବର୍ଗ ଅନ୍ତର୍ଭୁକ୍ତ। ଚ ବର୍ଗରେ ଯୋଉ ଚ, ଛ, ଜ, ଝ, ନ୍ୟ ରହିଲା, ତା ହଉଛି ଆମର ତାଳୁରୁ। ମାନେ କେମିତି ଦେଖ ଉଚ୍ଚାରଣ ହଉଛି ଚ, ଛ, ଜ, ତାମାନେ ଉପର ପାଟି ସହିତ ଆମ ଜିଭ ଯାଇକି ପିଟି ହଉଛି। ତେଣୁ ତାକୁ କୁହାହେଲା ତାଲବ୍ୟ ବ୍ୟଞ୍ଜନ। ତାଲବ୍ୟ ବର୍ଗରେ ସେ ଗଲା। ତାପରେ ଟ ବର୍ଗରେ ରହିଲା ଟ, ଠ, ଡ, ଢ, ଣ। ଟ ଜିଭ ଏଠି ଲୋଉଟି ଯାଉଛି, ଉପର ପାଟି ସହିତ ପିଟିକି ହେଇ ଆମର ଜିଭ ଲୋଉଟି ଯାଉଛି। ସେଇଟା ହଉଛି କଣ କୁହାଗଲା ନା ମୂର୍ଦ୍ଧନ୍ୟ ବ୍ୟଞ୍ଜନ, ଯୋଉ ମୂର୍ଦ୍ଧନ୍ୟ ବର୍ଗରେ ରହିଲା। ତାପରେ ତ ବର୍ଗ ହେଲା ତ, ଥ, ଦ, ଧ, ନ। ଆମର ଜିଭ ଯାଇକି ପିଟି ହେଲା କୋଉଠି? ଦାନ୍ତରେ। ତେଣୁ ତାକୁ କୁହାଗଲା ହଉଛି କଣ ନା ଦନ୍ତ୍ୟ ବ୍ୟଞ୍ଜନ। ସେ ହେଲା ଦନ୍ତ୍ୟ ବର୍ଗ ଅନ୍ତର୍ଭୁକ୍ତ। ତାପରେ ପ ବର୍ଗରେ ରହିଲା ପ, ଫ, ବ, ଭ, ମ। ଏଠି ଓଠର କାର୍ଯ୍ୟ, ଓଠ ହଉଛି ବାଧା ଦଉଛି, ତେଣୁ ଓଠର କାର୍ଯ୍ୟ। ଇଏ ହେଲା ଓଷ୍ଠ୍ୟ ବ୍ୟଞ୍ଜନ, ସିଏ ହେଲା ଓଷ୍ଠ୍ୟ ବର୍ଗ ଅନ୍ତର୍ଭୁକ୍ତ। ତେଣୁ ଆମେ ମନେ ରଖିବା ଆଜି ପ୍ରତ୍ୟେକ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ଅଛି। ଉଁ, ନିୟ, ଣ, ନ, ମ ଇଏ ହେଲା ନାସିକ୍ୟ ବର୍ଣ୍ଣ। ଉଁ ଆମ ନାକରୁ ବାହାରୁଛି କେମିତି? ଉଁ, ନିୟ, ଣ, ନ, ମ, ନାକ ଦେଇକି ଆମେ କୁହନ୍ତିନି, ନାକ ଦେଇକି ଏ ବାହାରୁଛି। ଉଁ, ନିୟ, ଣ, ନ, ମ। ଉଁ, ନିୟ, ଣ ଶବ୍ଦ ଆରମ୍ଭରେ ବସେ ନାହିଁ, କିନ୍ତୁ ନ ଆଉ ଯୋଉ ମ ଇଏ ଶବ୍ଦ ଆରମ୍ଭରେ ବସିପାରେ। କୌଣସି ଦେଖିଛ ନା ଶବ୍ଦ ଆରମ୍ଭରୁ ଉଁ କି ନିୟ କି ଣ ଅଛି? ନାହିଁ। ତାପରେ ଉଁ, ନିୟ ଯୁକ୍ତ ବ୍ୟଞ୍ଜନରେ ବ୍ୟବହାର କରାଯାଏ। ଡ, ଢ ଦୁଇ ପ୍ରକାର ହେଲା ର ଉଚ୍ଚାରଣ ତାର ଅଛି। ଶବ୍ଦର ଆରମ୍ଭରେ ରହିଲେ ସେ ମୂର୍ଦ୍ଧନ୍ୟ ଗୁଣରେ ରହେ। ଶବ୍ଦର ପ୍ରଥମ ବର୍ଣ୍ଣ ପରେ ଆସିଲେ ଉଚ୍ଚାରଣ ତାର ଆଂଶିକ ବଦଳିଯାଏ। ଆମେ ଯେତେବେଳେ ମୂର୍ଦ୍ଧନ୍ୟ ଗୁଣରେ ଯେତେବେଳେ ରହୁଛି ଶବ୍ଦର ଆରମ୍ଭରେ, ଆମେ କହିବା ଡବା। ସେଠି ଉଚ୍ଚାରଣ କଲେ ଆମେ କଣ ନା ଡବା। ଯେତେବେଳେ ସେ ପ୍ରଥମ ବର୍ଣ୍ଣ ପରେ ଆସିଲା, ଯୋଉ ଦ୍ୱିତୀୟ ସ୍ଥାନ ନେଲା, ସେତେବେଳେ ତାର ହେଲା ହଉଛି, ତାକୁ ଆମେ ଯେତେବେଳେ ଓଲଟେଇଲେ ହେଲା ବାଡ଼। ଦେଖ ଡବା, ଡର ଉଚ୍ଚାରଣ କେମିତି ଆସୁଛି? ବାଡ଼। ଏଠି ଡର ବିନ୍ଦୁ ଏଠି ଦିଆଯାଏ। ତେଣୁ ଢଗ, ଗଢ, ଏଠି ସମ୍ପୂର୍ଣ୍ଣ ଢର ଉଚ୍ଚାରଣ ଦୁଇଟି ଶବ୍ଦରେ ଅଲଗା ଅଲଗା ଆସୁଛି। ଏହି ବର୍ଣ୍ଣ ଦ୍ୱୟକୁ ସ୍ୱତନ୍ତ୍ର ଭାବେ ଚିହ୍ନାଇବା ପାଇଁ ବିନ୍ଦୁ ଦିଆଯାଏ। ପ୍ରଥମରୁ ବିନ୍ଦୁ ନିଆଯାଏନି ଶବ୍ଦ ଆରମ୍ଭରୁ ଡ କି ଢର। ଯଦି ବାକ୍ୟର ପ୍ରଥମ ନା ଶବ୍ଦର ପ୍ରଥମ ଅକ୍ଷର ପରେ ଆସିଲା, ତାହେଲେ ସେଠି ବିନ୍ଦୁ ଦିଆଯାଏ। ତାପରେ ଆସିଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କହିଲେ କଣ ବୁଝାଯାଏ ନା ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ମେଳ ନଥାଏ, ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥାଏ, ସେଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ।
ଯେମିତି ଆମେ ପଢିଥିଲେ ସେଠି କଣ ନା ହଉଛି ବର୍ଗୀୟ ବ୍ୟଞ୍ଜନରେ ଏଠି ମେଳ ଖାଉଥିଲା କ ବର୍ଗ ସହିତ କଣ ନା ଗୋଟିଏ ଆସୁଥିଲା କଣ୍ଠରୁ କ, ଖ, ଗ, ଘ, ଉ ଗୋଟିଏ ବର୍ଗର ରହୁଥିଲା, ତାକୁ ସେଇଥିପାଇଁ କୁହାଯାଉଥିଲା ବର୍ଗୀୟ ବ୍ୟଞ୍ଜନ। ଏଠି କିନ୍ତୁ ଆମର କଣ ନା ଆମେ ଯେତେବେଳେ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଆମେ ବର୍ତ୍ତମାନ ଉଚ୍ଚାରଣ କରିବା, ସିଏ ସମାନ ଶ୍ରେଣୀର ନୁହେଁ, ସମାନ ବର୍ଗର ନୁହେଁ, ସମାନ ଭାବେ ମେଳ ଖାଇବ ନାହିଁ। ଜ କଣ ନା ଆମେ ନେଲେ ଜ ୟ, ଜ ୟ, ତାକୁ ଅବର୍ଗୀୟ ବ୍ୟଞ୍ଜନ ଆମେ ଜ ଇଏ ହେଲା, ଇଏ ଦିଟା ହଉଛି କଣ ନା ଗୋଟେ ସ୍ୱତନ୍ତ୍ର ବର୍ଣ୍ଣ, ଆଉ ର ଳ ଲ ଇଏ ହେଲା ସ୍ୱତନ୍ତ୍ର, ୱ ଇଏ ହେଲା ସ୍ୱତନ୍ତ୍ର, ତିନୋଟି ସ ଆଉ ହ ଆଉ ଇଏ ସ୍ୱତନ୍ତ୍ର, କ୍ଷ ହେଲା ସ୍ୱତନ୍ତ୍ର, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ହେଲା ସ୍ୱତନ୍ତ୍ର। ଇଏ କଣ ନା ତାର ଅନ୍ତସ୍ଥ ଜ ବର୍ଗେ ଜ ପରି ଉଚ୍ଚାରିତ ହୁଏ। ଇୟ ପରିବର୍ତ୍ତେ କେତେକ କ୍ଷେତ୍ରରେ ଆମେ ଜ ବ୍ୟବହାର କରିଥାନ୍ତି, ଯେମିତି ସଂୟମ, ସଂଯମ। ସେଇଭଳି ଇୟଟାକୁ ଆମେ ଯେତେବେଳେ ଏଇ ଯୋଉ କାୟା, ଦୟା ପ୍ରଭୃତି ଲେଖନ୍ତି, ସେ କ୍ଷେତ୍ରରେ ଇୟ ପରିବର୍ତ୍ତେ ଜ ରହେ ନାହିଁ। କେତେକ କ୍ଷେତ୍ରରେ ଇୟ ପରିବର୍ତ୍ତେ ଜ ରହିଥାଏ। ତାପରେ ର, ଳ, ଲ ଏ ତିନୋଟି ହେଲା ସ୍ୱତନ୍ତ୍ର ବର୍ଣ୍ଣ। ଉଚ୍ଚାରଣ ଶବ୍ଦ ଗଠନ ଦୃଷ୍ଟିରୁ ଏମାନେ ହେଲେ ସ୍ୱତନ୍ତ୍ର। ୱ ଓଡ଼ିଆ ଭାଷାରେ ଉଅର ଏକକ ସତ୍ତା ନାହିଁ। ଉଅରେ ଦେଖିଥିବ କୌଣସି ଶବ୍ଦ ନାହିଁ, ଅନ୍ୟ ଭାଷାରେ ଅଛି। ସେଇ ଭାଷାଟି ଯେତେବେଳେ ଓଡ଼ିଆ ଭାଷାକୁ ପ୍ରବେଶ କରିଛି, ଆମେ ତାକୁ ଓଡ଼ିଆରେ ଲେଖିପାରୁଛନ୍ତି। ଯେମିତି ଆମେ କହୁଛନ୍ତି କଣ ନା ହଉଛି ୱାରେଣ୍ଟ, ୱିକେଟ, ଏମିତି ଯୋଉ ଉଅର ବ୍ୟବହାର କରାଯାଇଛି। ତେଣୁ ତାଲବେଶ, ମୁଦ୍ନେଶ, ଦନ୍ତେଶ, ହ ଏ ତିନୋଟି ନା ଚାରୋଟି ହେଲା ଉଷ୍ଣ ବର୍ଣ୍ଣ। କାହିଁକି ନା ଏଗୁଡ଼ିକ ଯେତେବେଳେ ଉଚ୍ଚାରଣ କରାଯାଏ, ସେତେବେଳେ ବାୟୁର ଗତିରେ ସଂଘର୍ଷ ଘଟି ଆମ ମୁଖ ବିବରରେ ଉଷ୍ଣ ଧ୍ୱନି ସୃଷ୍ଟି କରନ୍ତି। ଯେତେବେଳେ ଏହା ଉଚ୍ଚାରିତ ହୁଅନ୍ତି, ଗୋଟେ ଧ୍ୱନି ସୃଷ୍ଟି ହୁଏ, ସେ ହେଉଛି ଉଷ୍ଣ ଧ୍ୱନି। ସେଇଥିପାଇଁ ତା ନାଁ ହେଉଛି ଉଷ୍ଣ ବର୍ଣ୍ଣ। ପିଲାମାନେ ମନେ ରଖିବ, ତିନୋଟି ସ ଓ ହ ହେଉଛି ଉଷ୍ଣ ବର୍ଣ୍ଣ। କ୍ଷୀୟ ହେଲା ସଂସ୍କୃତ ଅନୁସାରୀ। କ ଯୁକ୍ତ ସ, ଆମେ ଜାଣିଛନ୍ତି କ ଯୁକ୍ତ ସ ହେଉଛି କ୍ଷୟ। ଇଏ କ ଯୁକ୍ତ ସ ରୂପେ ପ୍ରକାଶ ପାଏ ନାହିଁ। ସେଠି କେମିତି ପ୍ରକାଶ ପାଏ ନା ହଉଛି ଆମର କ୍ଷୟ ହେଲା ଖ ଯୁକ୍ତ ୟ, ୟ ହେଲା ଇ ଯୁକ୍ତ ଅ, ତେଣୁ କ୍ଷୟ। ଆମେ ଲେଖିଲା ବେଳେ ଲେଖନ୍ତି କଣ ନା ଖ ର ୟଫଳା ଦେଇକି ଲେଖନ୍ତି କଣ ନା କ୍ଷୟ। ଏହା ଶବ୍ଦର ଆଦ୍ୟ, ମଧ୍ୟ, ପ୍ରାନ୍ତ ସ୍ଥାନରେ ପ୍ରକାଶ ପାଏ। କୋଉଟା? କ୍ଷର ଶବ୍ଦର ଆଦ୍ୟ ସ୍ଥାନରେ। ଆମେ ଯେତେବେଳେ କହିବା କ୍ଷୟ, କ୍ଷୟ, ସେତେବେଳେ ଆଦ୍ୟ ସ୍ଥାନରେ ଆସିଲା। ଆମେ ଯେତେବେଳେ ଲେଖିବା ଅକ୍ଷର, ମଧ୍ୟ ସ୍ଥାନରେ ଆସିଲା। ସେମିତି କଣ ଆମେ ଲେଖିପାରିବା ହଉଛି ପ୍ରାନ୍ତ ସ୍ଥାନରେ ମଧ୍ୟ କ୍ଷର ବ୍ୟବହାର କରିପାରିବା। ସେମିତି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏ ତିନୋଟି ଆମର ରହିଲା କଣ ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କାହିଁକି କୁହାଯାଇଛି ହଉଛି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ନା ଏହା ସ୍ୱାଧୀନ ଭାବେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଯେଭଳି ଆମେ ସ୍ୱାଧୀନ ଭାବେ ବ୍ୟବହାର କରିପାରୁଛନ୍ତି କଣ ନା କ ଯୁକ୍ତ ଚ, ନା ସରି, ଚ ଯୁକ୍ତ କ ଚକ। ସେମିତି ଏଠି ଆମେ ଏମାନଙ୍କୁ ନେଇ ସ୍ୱାଧୀନ ଭାବେ ଶବ୍ଦ ଗଠନ କରିପାରନ୍ତି ନାହିଁ। ତେଣୁ ଏହା ହେଲା ଅଯୋଗବାହ ବର୍ଣ୍ଣ। ଏହାକୁ କୁହାଯାଏ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଏଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣକୁ ନା ଆମର ଯୋଉ ଇଏ କଣ ନା ସ୍ୱରବର୍ଣ୍ଣକୁ ଆଶ୍ରୟ କରିକି ରହିଥାନ୍ତି, ଆଉ ଯୋଉ ବ୍ୟଞ୍ଜନ ବର୍ଣ୍ଣକୁ ଆଶ୍ରୟ କରିକି ରହିଥାନ୍ତି। କଣ ନା ହଉଛି ଆମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସ୍ୱରବର୍ଣ୍ଣକୁ ଆଶ୍ରୟ କରି କଣ ରହିଲେ ଆମର ଉଦାହରଣ ହେଲା କଣ ଅଂଶ, ଦୁଃଖ, ଇଏ ବ୍ୟଞ୍ଜନ ବର୍ଣ୍ଣକୁ ଯେତେବେଳେ ଆଶ୍ରୟ କରି ରହିଲେ। ମା ମୁଁ ଏଠି ଆସିଲା ବ୍ୟଞ୍ଜନ ବର୍ଣ୍ଣକୁ କେମିତି ଆଶ୍ରୟ କରିକି ରହିଲେ। ତେଣୁ ଆମର ହଉଛି କଣ ନା ଅଂଶ, ଦୁଃଖ, ମାମୁଁ, ଇଏ ହଉଛି ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଆଉ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ହେଉଛି କ'ଣ ନା ଇଏ କେବଳ ବ୍ୟଞ୍ଜନକୁ ଆଶ୍ରୟ କରିକି ରହନ୍ତି। କି ଅନୁସାର, ବିସର୍ଗ, ଚନ୍ଦ୍ର ବିନ୍ଦୁ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମାତ୍ରା ଓ ଫଳା ବିଷୟରେ ପଢ଼ିବା। ତେଣୁ ମୁଁ ଏ ପର୍ଯ୍ୟାୟଟି ଶେଷ କରିବା ପୂର୍ବରୁ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେଉଛି, ତୁମେ ତାହାକୁ କରି।